ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ସେପ୍ଟେମ୍ବର ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟିରେ ଆପଣଙ୍କର ବିଜନେସ୍, ଆପଣଙ୍କର career, family life, social life, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ରାଶିଧିପତି ଶୁକ୍ର ଗୋଚର କରୁଛନ୍ତି। ସେପ୍ଟେମ୍ବର ମାସ 4 ତାରିଖରେ ଶୁକ୍ର ଆପଣଙ୍କର ମାର୍ଗୀ ଅବସ୍ଥାରେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ ରବି ଗୋଚର କରୁଛନ୍ତି, ଯେ କି ସେପ୍ଟେମ୍ବର 17ରେ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ମାସର ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ଏବଂ ଆପଣଙ୍କର କର୍ମାଧିପତି ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଏହି ମାସଟିରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି। ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର କର୍ମ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର କର୍ମସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ କର୍ମକାରକ ଗ୍ରହ ରବିଦେବ ଆପଣଙ୍କର ଚତୁର୍ଥ ସ୍ଥାନରେ ଏହି ମାସରେ ଗୋଚର କରୁଛନ୍ତି, ସ୍ୱସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କୁ କର୍ମସ୍ଥାନରେ ଏହି ମାସଟି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ଆପଣଙ୍କୁ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ମାସଟିରେ ପଡ଼ିବ। କିଛି କର୍ମଚାରୀଙ୍କ ସହିତ ଆପଣଙ୍କର ବିବାଦ ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମ କରିବା ଫଳରେ ଆପଣଙ୍କୁ ସଫଳତା ମିଳିବ। ହୁଏତ ବିଳମ୍ବ ହେଇପାରେ, କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ମାସରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଧିକ ଚାପ ମଧ୍ୟ ଆପଣଙ୍କୁ ରହିବ। ଆପଣ ମଧ୍ୟ ନିଜର କର୍ମ କ୍ଷେତ୍ରରେ ଆପଣ ବହୁତ ସମୟ ଚିନ୍ତିତ ରହିବେ। ଆପଣଙ୍କର କାର୍ଯ୍ୟ ଗୁଡ଼ିକ ସବୁକିଛି ଧୀମା ରହିବ, ସ୍ଲୋ ରହିବ। ସବୁକିଛି ଆପଣ ଯାହା ପ୍ଲାନିଂ ବା କରୁଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ, ୱାର୍କ ପ୍ଲେସ୍ ଉପରେ ଆପଣ ଯାହା ପ୍ଲାନିଂ କରୁଛନ୍ତି, ସବୁକିଛି କାର୍ଯ୍ୟ ଆପଣଙ୍କର ବିଳମ୍ବରେ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କାର୍ଯ୍ୟ କରନ୍ତୁ। ବିଳମ୍ବରେ ହେଲେ ବି ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଛନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କୁ ଏଇ ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଯେଉଁ ଅନୁସାରେ ଲାଭ ଚାହୁଁଛନ୍ତି, ସେଇ ଅନୁସାରେ ଲାଭ ଆପଣଙ୍କୁ ମିଳିବନି। ଆପଣଙ୍କର ଲାଭର ମାତ୍ରା କମ୍ ରହିଯିବ। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯେତେବେଳେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି, ଏ ସମୟରେ ଆପଣଙ୍କର ପାଇଁ ମଧ୍ୟ ବ୍ୟବସାୟରେ ଆପଣଙ୍କୁ ବିଭିନ୍ନ ସମସ୍ୟା ଦେଇକି ଗତି କରିବାର ସମ୍ଭାବନା ଅଛି। ଏବଂ ସେପ୍ଟେମ୍ବର ମାସ 4 ତାରିଖରୁ ଯେତେବେଳେ ବୃହସ୍ପତି ଗୋଚର କରୁଛନ୍ତି, ବକ୍ରି ଅବସ୍ଥାରେ ଗୋଚର କରିବେ, ଆପଣଙ୍କ ପାଇଁ ମଧ୍ୟ ବିଭିନ୍ନ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଧନ ବ୍ୟୟ ମଧ୍ୟ ଆପଣଙ୍କର ହେବ। ତେଣୁ ଆପଣଙ୍କର ଲାଭର ମାତ୍ରା କିଛି ମାତ୍ରାରେ କମିବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଆପଣ ଧୈର୍ଯ୍ୟ ଧରି ଆପଣ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଆପଣ ବିଶେଷ ସାବଧାନ ହେବା ଦରକାର, କାରଣ ସନ୍ତାନମାନଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ସେମାନଙ୍କର ଏଜୁକେସନକୁ ନେଇକି ମଧ୍ୟ କିଛି ସମସ୍ୟା ଦେଖା ଦେବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଆପଣ ଏହି ସମୟରେ ଅଧିକ ପରିଶ୍ରମ କରନ୍ତୁ। ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ, ସଫଳତା ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପରିବାରରେ ଆପଣଙ୍କ ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି। ଆପଣଙ୍କୁ ପଜିଟିଭ, ନେଗେଟିଭ ଉଭୟ କିଛି ରହିଛି। ଆପଣଙ୍କର ପାରିବାରିକ ଜୀବନ କ୍ଷେତ୍ରରେ ଆପଣଙ୍କୁ ପରିବାର କ୍ଷେତ୍ରରେ ବେଳେବେଳେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଏହି ସମୟରେ ମଧ୍ୟ କିଛି କ୍ରୟ କରିବେ। ଆପଣଙ୍କ ପରିବାର କିଛି କ୍ରୟ କରିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଭାଇ ଭଉଣୀ ଏମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ପରିବାରରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି। ଏ ମାସଟିରେ ଆପଣଙ୍କ ପାଇଁ ପରିବାର ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ଇକୋନୋମିକ କଣ୍ଡିସନ କିପରି ରହିଛି, ଆପଣଙ୍କର ରୋଜଗାର କେତେ ରହିଛି, ଆପଣଙ୍କ ଧନ ଏସବୁ କିପରି, ଆପଣଙ୍କର ପ୍ରପର୍ଟି ଉପରେ ବିଷୟ ବର୍ତ୍ତମାନ ଆମେ ଦେଖିବା। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯେହେତୁ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି ଏବଂ ସେପ୍ଟେମ୍ବର ମାସ 4 ତାରିଖରେ ବୃହସ୍ପତି ଯେତେବେଳେ ବକ୍ରି ହେଇଯାଉଛନ୍ତି, ଏ ସମୟରେ ଆପଣଙ୍କର ଖର୍ଚ୍ଚ ବହୁତ ମାତ୍ରାରେ ବଢ଼ିଯିବ। ଆପଣଙ୍କ ବହୁ କିଛି ବ୍ୟୟ ହେବ, ବହୁତ ଖର୍ଚ୍ଚ କରିବେ। ତେଣୁ ଏହି ସମୟରେ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଟେ ଏବଂ ଆପଣ କୌଣସି ନୂତନ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରରେ ରୁହନ୍ତୁ। ଯଦି କିଛି ଆପଣ ପ୍ଲାନିଂ କରୁଛନ୍ତି, କିଛି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଠି ବଡ଼ ଧରଣର କିଛି ଇନଭେଷ୍ଟମେଣ୍ଟ ଏହି ସମୟରେ ଆପଣ କରନ୍ତୁ ନାହିଁ। କାରଣ ଏହି ସମୟରେ ଯଦି ଆପଣ ବହୁତ ଧରଣର ବଡ଼ ଧରଣର ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ସେଇ ଅନୁସାରେ ଫଳ ଆପଣଙ୍କୁ ମିଳିବ ନାହିଁ, ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ବହୁତ ଲସ୍ କିଛି ହେବାର ସମ୍ଭାବନା ଅଛି, ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆପଣ ଏହି ସମୟରେ ଆପଣ ପ୍ରପର୍ଟି ଉପରେ ମଧ୍ୟ କେୟାର ରହିବା ନିହାତି ଆବଶ୍ୟକ। କିଛି ଚୋରି ହେଇଯିବାର ସମ୍ଭାବନା ଅଛି, କିଛି ଜିନିଷ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଲଭ୍ କ୍ଷେତ୍ରରେ ମଧ୍ୟ ଏହି ମାସଟିରେ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ରହିଛି। ଆପଣ ଏହି ସମୟରେ ଆପଣଙ୍କର ପାର୍ଟନରଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ନଚେତ୍ ଛୋଟ ଛୋଟ କଥାକୁ ନେଇକି ବାଦ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ବଢ଼ିବାର ସମ୍ଭାବନା ରହିଛି, ଡିଷ୍ଟାନ୍ସ ବଢ଼ିଯିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି, ତେଣୁ ଆପଣଙ୍କ ଭିତରେ ଏହି ସମୟରେ କ୍ୱାରେଲ ଦେଖାଦେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କୌଣସି ରିଲେସନସିପକୁ ନେଇକି ମଧ୍ୟ ଆପଣଙ୍କର ବିବାଦ ଦେଖାଦେବାର ସମ୍ଭାବନା ରହିଛି ଏବଂ କିଛି ନୂତନ ରିଲେସନସିପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବୃହସ୍ପତି ଗୋଚର କରୁଛନ୍ତି, ବକ୍ରି ଅବସ୍ଥାରେ ମାସଟିରେ ଗୋଚର କରିବେ, ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଆପଣ ସ୍ୱାସ୍ଥ୍ୟକୁ ନେଇକି ଏହି ସମୟରେ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ବୁଧ ମଧ୍ୟ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ଏହି ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ରହିବ। ତେଣୁ ଆପଣ ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ଆପଣ ସାବଧାନ ହେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କ ସର୍ଟ ଡିଷ୍ଟାନ୍ସ ଯାତ୍ରା ଆପଣଙ୍କର ରହିଛି। ଆପଣ ଛୋଟ ଅଳ୍ପ ଦୂରତାର ଯାତ୍ରା କରିବେ, କିନ୍ତୁ ଏହି ସମୟରେ ଆପଣ ଦୀର୍ଘ ଯାତ୍ରା କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି କାର୍ଯ୍ୟକୁ ନେଇକି ପ୍ଲାନିଂ କରୁଛନ୍ତି ଦୂର ଯାତ୍ରା କରିବା ପାଇଁ, ବିଶେଷ ଭାବରେ ସାବଧାନ ହେବା ଆବଶ୍ୟକ, କାରଣ ଏହି ଯାତ୍ରା ଆପଣଙ୍କ ପାଇଁ କଷ୍ଟକର ହେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ବହୁତ ସମୟ ଚିନ୍ତିତ ରହିବେ, ବହୁତ ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକୁ ନେଇକି ଆପଣ ମାସଟିରେ ଚିନ୍ତିତ, ବହୁତ ଚିନ୍ତିତ ରହିବେ, ଟେନସନ ରହିବେ। ଆପଣ ପରିବାରରେ ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ କରିବେ, କିଛି ବନ୍ଧୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ତଥାପି ଆପଣ ବିଭିନ୍ନ ମ୍ୟାଟରକୁ ନେଇକି ଚିନ୍ତିତ ଏଇ ମାସଟିରେ ରହିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟତାର ସହିତ ଆପଣ କାର୍ଯ୍ୟ କରନ୍ତୁ ଏବଂ ଏହି ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେବ ଏବଂ ଆପଣଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ସୁମ୍ ଶୁକ୍ରାୟ ନମଃ, ଏଇ ଦୁଇଟି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିବ, ବିଭିନ୍ନ ସମସ୍ୟା ଗୁଡ଼ିକର ଆପଣଙ୍କର ସମାଧାନ ହେଇଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର ଆପଣମାନଙ୍କୁ ନିଶ୍ଚିତ ଭାବରେ ସକାରାତ୍ମକ ଫଳ ଦେବ, ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଧନ୍ୟବାଦ।